ମନି ପ୍ଲାଣ୍ଟ ଗଛ ପ୍ରତ୍ୟେକ ଘରେ ଲଗାନ୍ତି। ଏହା ଗୋଟେ ଇନଡୋର୍ ପ୍ଲାଣ୍ଟ ଆଉ ୟାକୁ ଲଗେଇଲେ ଘର ବହୁତ ସୁନ୍ଦର ଲାଗେ। ଯେଉଁମାନଙ୍କୁ ଘର ସଜାସଜି କରିବା ପାଇଁ ପସନ୍ଦ, ସେମାନେ ଏଇ ଗଛକୁ ଘରେ ଲଗେଇଥାନ୍ତି। ଆଉ ଏଇ ଗଛ ମଧ୍ୟ ସହଜରେ ବଢ଼ି ଯାଇଥାଏ। ଏହାକୁ ପାଣିରେ ବି ଲଗାଯାଏ, ମାଟିରେ ବି ଲଗାଯାଏ। ତେଣୁ ଏହି ଗଛ ଲଗେଇବା ବହୁତ ସହଜ ଏବଂ ସୁନ୍ଦର ମଧ୍ୟ ଦେଖାଯାଏ ଘର। କିନ୍ତୁ ଏହାକୁ ନେଇକି ବାସ୍ତୁ କ'ଣ କହେ, କେଉଁ କୋଣରେ ଲଗାଇଲେ ଏହା ଉତ୍ତମ ଫଳ ପ୍ରଦାନ କରିଥାଏ ଏବଂ କେଉଁ କୋଣରେ ରହିବା ଦ୍ୱାରା ଏହା ଆମକୁ ସମସ୍ୟା ସୃଷ୍ଟି କରାଇଥାଏ? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲରେ। ଚାଲନ୍ତୁ ଆମେ ସେଇ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମନି ପ୍ଲାଣ୍ଟ ଗଛକୁ କିପରି ଲଗାଇବା ଏବଂ କିପରି ଯତ୍ନ ନେଲେ ଏହା ବହୁତ ସତେଜ ହୋଇଥାଏ, ଯାହାଦ୍ୱାରା କି ତାହାର ପ୍ରଭାବ ଆମ ଘର ଉପରେ ପକାଇଥାଏ। ମନି ପ୍ଲାଣ୍ଟକୁ ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଜାଗାରେ ଏମିତି ତଳକୁ ଓହଳିଲା ଭଳିଆ ଲଗେଇଥାନ୍ତି। କିନ୍ତୁ ସେମିତି ଆପଣ ଭୁଲ କେବେ ବି କରିବେନି, କାରଣ ମନି ପ୍ଲାଣ୍ଟ ଯେହେତୁ ଆଟ୍ରାକ୍ଟ କରେ ମନିକୁ, ତେଣୁ ଆମେ ଏହା ମନିର ଗଛ ସମସ୍ତେ ଜାଣିଛେ। ଆମେ ଯଦି ଏଇ ଗଛ ଲଗାଉଛେ, ସବୁବେଳେ ଉପରକୁ ଉଠିଲା ଭଳିଆ, ଉପରକୁ କେମିତି ବଢ଼ିବ ସେହିଭଳି ଭାବେ ଆପଣ ଲଗେଇବେ। କେବେ ତଳକୁ ଝୁଲିଲା ଭଳିଆ, ଓହଳିଲା ଭଳିଆ, ତଳକୁ ତଳକୁ ବଢ଼ିବାଟା ଯେଉଁ, ସେଇଟା ଭଲ ନୁହେଁ। ଏହି ଗଛକୁ ମାଟିରେ ଲଗାଯାଏ ଏବଂ ଜଳରେ ମଧ୍ୟ ଲଗାଯାଏ। କିନ୍ତୁ କେଉଁ ଦିଗରେ ଲଗାଉଛନ୍ତି ଆଉ କେଉଁ ଦିଗରେ ଲଗେଇଲେ ସେଟା ମାଟିରେ ଲଗେଇବେ କି ଜଳରେ ଲଗେଇବେ ଏବଂ ଏହା କେଉଁ ଯେଉଁ ପଟ୍ର କଲର୍ଟା କ'ଣ ରହିବାଟା ଉଚିତ, ତାହା ଚାଲନ୍ତୁ ଏବେ ଜାଣିବା। ଦେଖନ୍ତୁ, ଐଶାନ୍ୟ କୋଣ ଯେଉଁଟା ଅଛି, ତାହାର ଉତ୍ତର ଦିଗରେ ଆପଣ ଏଇ ଗଛକୁ ଲଗେଇ ପାରିବେ। କିନ୍ତୁ ଏଠି ଆପଣ ଯଦି ଲଗାଉଛନ୍ତି, ତାହେଲେ ଗୋଟେ କାଚ ପାତ୍ରରେ ପାଣି ନେଇକି ଯେମିତି ଲଗାନ୍ତି ସେଇଭଳି ଲଗେଇବେ। ଏଠି କେବେ ବି ଆପଣ ମାଟିରେ ଲଗେଇକି ଲଗେଇବେ ନାହିଁ। ଏବଂ ସବୁବେଳେ ଧ୍ୟାନ ରଖିବେ, ମନି ପ୍ଲାଣ୍ଟ ଗଛଟି ଯେମିତି ଉପରକୁ ଉପରକୁ ବଢ଼ିବ, ତଳକୁ ନ ବଢ଼ୁ। ଏବଂ ଯେଉଁ ଜାଗାରେ ଆପଣ ଏ ଗଛଟି ଲଗେଇବେ, ମାନେ ଯେଉଁ କାଚର ପାତ୍ର ନେଇଥିବେ କି କ'ଣ, ତାହାର କଲର୍ ମଧ୍ୟ ଆପଣ ଗ୍ରୀନ୍ କିମ୍ବା ସ୍କାଏ ବ୍ଲୁ କଲର୍ର ଆପଣ ନେଇକି ଲଗେଇ ପାରିବେ। ଏଇ କଲର୍ ଲଗେଇବା ଦ୍ୱାରା ଆପଣଙ୍କର ନାମ ବିଖ୍ୟାତ ହୋଇଥାଏ, ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହୋଇଥାନ୍ତି। ତେଣୁ ଆପଣ ଏଇ ଜାଗାରେ ଏହିପରି ଭାବେ ଲଗେଇ ପାରିବେ। ଯଦି ଆପଣ ଏଇ ଗଛକୁ ଅଗ୍ନିକୋଣରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଯାହା ଲିଗାଲ ପ୍ରୋବ୍ଲେମ୍ ଥିବ, କୋର୍ଟ କଚେରୀ ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ଥିବ, ତାହା ଆପଣଙ୍କର ତାହା ଲଗେଇବା ଦ୍ୱାରା ସମାଧାନ ହୋଇଯିବ। ଯଦି ସାଉଥ୍ ପଟେ ଲଗାଉଛନ୍ତି, ତାହେଲେ ନିହାତି ମାଟିରେ ଲଗେଇବେ। ଏହା ଆପଣଙ୍କର ପର୍ସନାଲିଟିକୁ ଚେଞ୍ଜ କରିଦେବ, ପର୍ସନାଲିଟି ଡେଭଲପ୍ କରିବ, କନଫିଡେନ୍ସ ଆଣିଦେବ ଆପଣଙ୍କ ଭିତରେ। ଫାଇନାନ୍ସ ରିଲେଟେଡ୍ ଯଦି ଆପଣ ଚାହୁଁଛନ୍ତି ଗ୍ରୋଥ୍ ହେଉ, ତେବେ ଏହି ଯଦି ଲଗାଉଛନ୍ତି ସାଉଥରେ, ତାହା ଗ୍ରୀନ୍ ପଟ୍ରେ ଲଗେଇବେ। ଗ୍ରୀନ୍ କଲର୍ କୁଣ୍ଡରେ ଆପଣ ଲଗେଇବେ କିମ୍ବା କୁଣ୍ଡ ଆଣିକି ଗ୍ରୀନ୍ କଲର୍ ମଧ୍ୟ ତାକୁ ଦେଇପାରିବେ, ଯାହାଫଳରେ କି ଏହା ଆପଣଙ୍କର ଫାଇନାନ୍ସିଆଲ ଉପରେ ଇଫେକ୍ଟ ପକାଇଥିବ। ଏହି ଗଛ ଯେହେତୁ ମନି ପ୍ଲାଣ୍ଟ ମନିକୁ ଆଟ୍ରାକ୍ଟ କରେ, ମନିର ସୁଖ ସମୃଦ୍ଧି ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଏହା ମା ଲକ୍ଷ୍ମୀଙ୍କୁ ମଧ୍ୟ ଆଟ୍ରାକ୍ଟ କରେ। ଯେହେତୁ ମା ଲକ୍ଷ୍ମୀ ଶୁକ୍ର ଗ୍ରହଙ୍କର ଇଷ୍ଟ, ତେଣୁ ଆପଣଙ୍କର ଶୁକ୍ର ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ହେଇଯାଆନ୍ତି, ଯାହାଫଳରେ କି ଧନ ଆପଣଙ୍କର ବଢ଼ିଥାଏ। ଏହି ଗଛ ଘରେ ରହିବା ଦ୍ୱାରା ଆପଣଙ୍କର ଘରେ ସକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ, ନକାରାତ୍ମକ ଉର୍ଜାକୁ ସବୁଦିନ ପାଇଁ କାଢ଼ି ଦେଇଥାଏ। ଏହାକୁ ଯଦି ଉତ୍ତର ପୂର୍ବ ଦିଗରେ ଆପଣ ଲଗାଉଛନ୍ତି, ତାହେଲେ ଏହା ନିହାତି ଭାବରେ ଅଶୁଭ। ଏଇଟା ଆପଣଙ୍କର ଫ୍ୟାମିଲିରେ ଦାମ୍ପତ୍ୟ ଜୀବନକୁ ଇଫେକ୍ଟ ପକାଇବ, ଯାହାଫଳରେ କି ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଏବଂ ଧନ ହାନିର ମଧ୍ୟ ଯୋଗ ଦେଖାଯାଇଥାଏ। ଏହି ଗଛକୁ ଅଗ୍ନିକୋଣରେ ଆପଣମାନେ ଲଗେଇ ପାରିବେ, ତାହାର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କୁ ଶେଷରେ ଗୋଟେ କଥା କହିବି, ଯେଉଁଠି ବି ଲଗାନ୍ତୁ, ମନି ପ୍ଲାଣ୍ଟକୁ ତଳକୁ ଓହଳେଇକି ଲଗେଇବେନି, ସବୁବେଳେ ଉପରେ ଲଗେଇବେ, ତାହେଲେ ଏହା ଗ୍ରୋଥ୍ କରିବ, ମନିକୁ ଆଟ୍ରାକ୍ଟ କରିବ। ଏବଂ ଆଉ ଯେଉଁ ଯେଉଁ ଦିଗରେ ଆପଣ ଲଗାଉଛନ୍ତି, ତା ପ୍ରତି ଟିକେ ଧ୍ୟାନ ଦେଲେ ଆପଣଙ୍କର ବାସ୍ତୁ ଦୋଷ ଦୂର ହେଇଯିବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ମନି ପ୍ଲାଣ୍ଟ ଗଛକୁ ନେଇକି କେଉଁଠି ଲଗେଇ ପାରିବା, କିପରି ତାକୁ ଲଗାଇବା ଏବଂ ଏଇ ଗଛ ରହିବାଟା ଶୁଭ କି ଅଶୁଭ। ଏଇ ଗଛ ଲଗାଇବାରେ କିଛି ବି ଅଶୁଭ ନାହିଁ, ଆପଣମାନେ ଲଗେଇ ପାରିବେ, କିନ୍ତୁ ଠିକ୍ ଜାଗାରେ ଲଗେଇବା ଦରକାର। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆଉ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ, ଯାହାଫଳରେ କି ଆପଣ ସବୁ ଜିନିଷ ଦେଖିପାରିବେ ମୁଁ ଯାହା ଅଲଗା ଭିଡ଼ିଓ ଆଣିବି ଆଗକୁ। ଆଉ ଯଦି ଆପଣଙ୍କୁ କିଛି କେଉଁ ଗଛ ବିଷୟରେ ଶୁଭ ଅଶୁଭ କି କ'ଣ ଜାଣିବାର ଥିବ, ତେବେ ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଭାବରେ ତା ଉପରେ ଭିଡ଼ିଓ ବନେଇବି। ରହୁଛି, ନମସ୍କାର। ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।